ସାମୁଦ୍ରିକ ଝଡ଼ ଫୋନି ପରେ ଏବେ ସ୍ୱାଭାବିକ ହେଉଛି ପୁରୀର ପରିସ୍ଥିତି। ପୁରୀର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ବଲବନ୍ତ ସିଂ ଆଜିଠାରୁ ଜୋରସୋରରେ ଆରମ୍ଭ କରିଦେଇଛନ୍ତି କାମ। କିଭଳି ଭାବରେ ଖୁବ୍ କମ୍ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯାଉଛି। ଅତିରିକ୍ତ ପ୍ରମୁଖ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ବିଷ୍ଣୁପଦ ସେଠୀ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ଉମାଶଙ୍କର ଦାସଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା, ପାନୀୟ ଜଳ, ରିଲିଫ୍ ସାମଗ୍ରୀ କିଭଳି ପହଞ୍ଚାଯିବ, ସେ ନେଇ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ କୌଣସି ବ୍ୟକ୍ତି ରିଲିଫ୍ ସାମଗ୍ରୀ ବଣ୍ଟନ ବେଳେ କିଛି ଜୋର ଜବରଦସ୍ତ କି ଲୁଟପାଟ କରନ୍ତି, ତେବେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସବୁଠୁ କ୍ଷତିଗ୍ରସ୍ତ ହୋଇଥିବା ବାଲୁଖଣ୍ଡ ଅଭୟାରଣ୍ୟର 87 ବର୍ଗ କିଲୋମିଟର ଜଙ୍ଗଲରେ 80 ଲକ୍ଷ ଗଛ ନଷ୍ଟ ହୋଇଥିବା ଆକଳନ କରାଯାଉଛି। ତେବେ କୌଣସି ଗୋଟିଏ ହେଲେ ବନ୍ୟଜନ୍ତୁଙ୍କ ମୃତାହତ ହେବାର ସୂଚନା ଏଯାବତ୍ ମିଳିପାରିନାହିଁ। ତେଣୁ କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସୁରେଶ ମହାପାତ୍ର। ସେପଟେ ଫୋନି ପ୍ରଭାବରେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର କ୍ଷୟକ୍ଷତି ଆକଳନ 5 କୋଟି 10 ଲକ୍ଷ ଟଙ୍କା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
Activity first and more or less 90% କାମ ଆମର ସରିଯାଇଛି, and mobile ପାଇଁ Jio or Airtel, they are on job hopefully, and BSNL also. Within 3-4 days partial communication in Puri town will get. Electricity ରେ massive କାମ start ହେଇଛି। 4000 ଲୋକ କାମ କରିବେ ଆମର district ରେ। ସେ ହିସାବରେ 15 ଦିନ ଲାଗିବ ପୁରୀ ଟାଉନ୍ ପାଇଁ ରିଷ୍ଟୋର ହେବା ପାଇଁ electricity, and then rural area ରେ we should be ready for at least 2 month.
First 3 ଡେଜ୍ରେ up to GP level ଯାଏ 95% ସବୁ ଜାଗାରେ ରୋଡ଼ କ୍ଲିୟର ହେଇଯାଇଛି। ଏମର୍ଜେନ୍ସି ରୋଡ଼ ସବୁ କ୍ଲିୟର ହେଇଯାଇଛି। NDRF ଏବଂ ପୋଲିସ, ଆମର ଇଭେନ୍ ହୋମଗାର୍ଡ଼, ଓଡ୍ରାଫ୍ ସମସ୍ତେ ମିଶିକିରି ତାକୁ ଗଛ ଫଛ କାଟିକିରି ଆକ୍ସେସବୁଲ୍ ସବୁ କରିଦିଆହେଇଛି। More than 55 platoons mobilise ହେଇଛନ୍ତି ପୁରୀ ଜିଲ୍ଲା ପାଇଁ। ଆମେ ଯେଉଁଠି ରିଲିଫ୍ ବଣ୍ଟା ହେଉଛି, ସେଥିରେ ଗୋଟେ ଗୋଟେ ପ୍ଲାଟୁନ୍ ଆମର 24 ଆୱାର ଷ୍ଟେସନ୍ ହେଉଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟ ଆମର ଯେଉଁ ପ୍ରାୟ ଏକ୍ସଟେନ୍ସିଭଲି ଡ୍ୟାମେଜ୍ ହେଇଛି, ମୋର୍ ଦେନ୍ 90% ଗଛ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି, ଏଦର ଉପୁଡ଼ି ଯାଇଛି ବା କମ୍ପ୍ଲିଟଲି ଭାଙ୍ଗି ଯାଇଛି। କିନ୍ତୁ ଗୋଟେ ଭଲ କଥା, ଆମେ ହରିଣମାନେ ଯେଉଁମାନେ ଥିଲେ ଏଠି, କୌଣସି ଡେଥ୍ର ଏପର୍ଯ୍ୟନ୍ତ କୌଣସି ଇଣ୍ଡିକେସନ୍ ମିଳୁନି ଏବଂ ହରିଣ ମଧ୍ୟ ଦେଖାଦେବା ଆରମ୍ଭ।